ହାତରେ ଝୁଲୁଛି ତିନୋଟି ହ୍ୟାଣ୍ଡବ୍ୟାଗ୍, ମୁହଁରେ କଳା ଚଷମା। ଏଭଳି କିଛି ଅନ୍ଦାଜରେ ସଂସଦ ଭବନରେ ପହଞ୍ଚିଥିଲେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା। ଲାଞ୍ଚ ନେଇ ପ୍ରଶ୍ନ କରିବା ମାମଲାରେ ଲୋକସଭା ଏଥିକ୍ସ କମିଟିରେ ହାଜର ହୋଇଥିଲେ ଟିଏମସି ସାଂସଦ। ତିନୋଟି ମନ୍ତ୍ରଣାଳୟର ରିପୋର୍ଟ ଆଧାରରେ ଟିଏମସି ସାଂସଦ ମହୁଆଙ୍କୁ ଜେରା କରାଯାଇଥିଲା। ଏହି ସମୟରେ ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀକୁ ସେ ନିଜର ସଂସଦୀୟ ଆଇଡି ବ୍ୟବହାର କରିବାକୁ ଦେଇଥିବା ନେଇ ସ୍ୱୀକାର କରିଛନ୍ତି ମହୁଆ। କିନ୍ତୁ ଟଙ୍କା ନେଇ ପ୍ରଶ୍ନ ପଚାରିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ଏହାସହ କମିଟି ଆଗରେ ନିଜ ପକ୍ଷ ରଖିଛନ୍ତି ଟିଏମସି ସାଂସଦ। ଏହାପରେ କମିଟି ତାଙ୍କୁ ଜେରା କରିଥିଲା। ହେଲେ ଏହି ସମୟରେ ଏଥିକ୍ସ କମିଟିର ବୈଠକରେ ହୋଇଥିଲା ହଙ୍ଗାମା। ମହୁଆଙ୍କୁ କିଛି ବ୍ୟକ୍ତିଗତ ପ୍ରଶ୍ନ ପଚରାଯିବାରୁ ଦେଖାଦେଇଥିଲା ଏଭଳି ସ୍ଥିତି। ପରେ ମହୁଆଙ୍କୁ ସାଙ୍ଗରେ ଧରି ବୈଠକରୁ ବାହାରି ଯାଇଥିଲେ ବିରୋଧୀ ସଦସ୍ୟ। ଜଣେ ମହିଳାଙ୍କୁ ବ୍ୟକ୍ତିଗତ ପ୍ରଶ୍ନ ପଚରାଯିବାରୁ ବିରୋଧୀମାନେ ଏଭଳି ୱାକଆଉଟ୍ କରିଥିବା କହିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ଆପଣ କେଉଁ ସମୟରେ କାହା ସହ ଦେଖା ସାକ୍ଷାତ ହେଉଛନ୍ତି, କାହା ସହ କେତେବେଳେ କଥା ହେଉଛନ୍ତି, ହୋଟେଲରେ କାହା ସହ ମିଶୁଛନ୍ତି, ରାତିରେ କାହା ସହ କଥା ହେଉଛନ୍ତି ଭଳି ପ୍ରଶ୍ନ କରାଯାଇଥିଲା ମହୁଆଙ୍କୁ। ଆଉ ଏ ପ୍ରଶ୍ନଗୁଡ଼ିକ ବେଶ ବ୍ୟକ୍ତିଗତ, ଏହାକୁ ଗୋପନୀୟ ରଖାଯିବ ବୋଲି ପୂର୍ବରୁ କହିଥିଲା କମିଟି, କିନ୍ତୁ ତାହା କରାଯାଇ ନାହିଁ। ମହିଳାଙ୍କୁ ଅଯୁକ୍ତିକର ପ୍ରଶ୍ନ କରାଯାଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏନେଇ କମିଟି ବୈଠକକୁ ଅଧାରେ ଛାଡ଼ି ବାହାରକୁ ଚାଲି ଆସିଥିଲେ ସାଂସଦମାନେ। ସେପରି ମହୁଆ ମଧ୍ୟ ରାଗରେ ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ସେପଟେ ବିରୋଧୀ ୱାକଆଉଟ୍ କରିଛନ୍ତି ବୋଲି ସୂଚନା ଦେଇଥିଲେ ବିଏସ୍ପି ସାଂସଦ ଦାନିଶ ଅଲି। ଏଠାରେ କହି ରଖୁଛୁ ଯେ ଟଙ୍କା ନେଇ ପ୍ରଶ୍ନ ପଚରାଯିବା ମାମଲାରେ ଆଜି ଏଥିକ୍ସ କମିଟିରେ ହାଜର ହୋଇଥିଲେ ମହୁଆ ମୋଇତ୍ରା। ଏଥିକ୍ସ କମିଟି 2 ଘଣ୍ଟା ଯାଏ IT, ବିଦେଶ ଓ ଗୃହ ମନ୍ତ୍ରଣାଳୟର ରିପୋର୍ଟ ଯାଞ୍ଚ କରିବା ପରେ ମହୁଆଙ୍କୁ ପଚରାଉଚରା କରିବା ପାଇଁ ଡାକିଥିଲା। ଏହାପରେ ସେ କମିଟି ଆଗରେ ହାଜର ହୋଇ ଦେଢ଼ ଘଣ୍ଟା ଯାଏ ନିଜ ପକ୍ଷ ରଖିଥିଲେ। ଏହି ସମୟରେ ସେ ତାଙ୍କ ବ୍ୟକ୍ତିଗତ ଜୀବନକୁ ପ୍ରସଙ୍ଗ କରାଯାଉଥିବା କହିଥିଲେ ଏବଂ ସେ କିଛି ଭୁଲ କରିନାହାନ୍ତି ବୋଲି ସଫେଇ ଦେଇଥିଲେ Mahua Moitra. Bureau report, mobile news 24x7।
सदस्यता जाने से नहीं करते हैं। भाजपा का सदस्यता होगा, हमारा एमपी चला जाएगा तो उसको औकात बता देंगे। ये बड़ा भारी एथिक्स कमेटी लेकर आया।
Reading from a script.
बोलेगा दानिश।
This is an ethics committee.
क्या समझ लिया है?
Reading from a script, asking all sorts of filthy questions.
आप क्या पूछा? आप थोड़े दानिश भाई बताएं।
By all the MPs are here.
Sir, you people are walking out in protest. हम लोगों ने वाइप आउट किया।
We have walked out from the meeting because we are asking an ethical question.
Sir,
वो द्रौपदी का चीरहरण कर रहे हैं वहां।
आप लोगों ने वॉकआउट क्यों किया है सर?
वॉकआउट इसलिए क्या कि रात में किससे बात करते हो, क्या बात करते हो, ये चेयरमैन पूछेंगे क्या? है, ये क्या मतलब है? This is too much.
Tears in my eyes. What rubbish you're talking? Where are the tears in my eyes? Keep making up any rubbish. Tears in your eyes. You see my eyes, are the tears in it? And what are you talking shit for? Tears in my eyes. Where's my card?
आपको।